ଏ ଯେଉଁ ଇମ୍ପର୍ସନେସନ୍ ଏବଂ ଠକେଇ ଅଭିଯୋଗର ଏ କେସ୍ରେ ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତେକ ଲିମିଟେଡ଼ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ସାର୍, ଫୋକସରେ କ'ଣ, ପୁଲିସର ଫୋକସରେ କ'ଣ ରହୁଛି?
ପୁଲିସର ଫୋକସ୍ ଏ କେସ୍ ଅଛି। It case will take its own course. ଯାହା ଆସିବ ଏ କେସ୍ରେ ସବୁ ତାକୁ ବ୍ୟାପକ ତଦନ୍ତ କରାଯିବ।
ସାର୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକରି ତଦନ୍ତ କରିଛନ୍ତି କି ଅଧିକା?
ଏଟା ଫାଇନାନ୍ସିଆଲ ସବୁ ଟ୍ରାଞ୍ଜାକ୍ସନ୍ ହେବ। ଏ ଗୋଟେ ସ୍ପେଶାଲାଇଜ ଏଜେନ୍ସି ବି ଏଟା ଇନକମ୍ ଟ୍ୟାକ୍ସ ବି ସେଇ କନେକ୍ସନ୍ ରେଟ୍ ଇତ୍ୟାଦି କରିଛନ୍ତି, କିନ୍ତୁ ସବିଶେଷ ତଥ୍ୟ ଏବେ ଆମେ ସେୟାର କରିପାରୁନି, ଯେହେତୁ କି ଖୋଲତାଡ଼ ଜାରି ରହିଛି।
ସାର୍, ରିମାଣ୍ଡ ଆଉ ଥରେ ନେବେ କି ଆଉ ଯେହେତୁ ଆପଣଙ୍କର କମ୍?
ଏଟା ଆମେ ଏକ କେସ୍ देख के ତାପରେ ଏଟା ଆମର जो ପିପି ଇତ୍ୟାଦି ଅଛନ୍ତି ତାଙ୍କୁ କନସଲ୍ଟ କରିକି ଆମେ।